Hello.
Hello sir, good morning sir.
Good morning.
Sir, ମୁଁ ଏରାଉଣ୍ଡ ଦ ୱାର୍ଲଡ କମ୍ପାନୀରୁ କହୁଥିଲି। ଆମ କମ୍ପାନୀରେ ଆପଣଙ୍କୁ A to Z items ମିଳିବ, ଯାହା ଚାହିଁବେ ଆପଣଙ୍କୁ ମିଳିବ, ଆଉ 3 ଦିନ ଭିତରେ ଆପଣଙ୍କ ପାଖରେ ପହଞ୍ଚିଯିବ।
ଏରୋପ୍ଲେନ୍ ମିଳିପାରିବ?
ହଁ ସାର୍, ଏରୋପ୍ଲେନ୍ ମିଳିବ। ଆପଣ ଟଏସ୍ ଦରକାର ନା ଯାତ୍ରୀ ବିମାନ ଦରକାର?
ନାଇଁ, ଯାତ୍ରୀ ବିମାନ ଦରକାର।
ଆଚ୍ଛା, ଯାତ୍ରୀ ବିମାନ ପାଇଁ ଆପଣ ଗ୍ରାଉଣ୍ଡ ପ୍ରସ୍ତୁତ କରିନିଅନ୍ତୁ, ଆପଣ ଘର ତିଆରି କରିଦିଅନ୍ତୁ, ପାର୍କ କୋଉଠି କରିବେ, କୋଉଠି ରଖିବେ, ଲ୍ୟାଣ୍ଡିଂ କୋଉଠି ହେବ, ତିଆରି କରିଦିଅନ୍ତୁ, ତାପରେ ମୋତେ ଆଉ ଥରେ କହିବେ।
ଘର ଫର କରିକିରି ଏବେ ରେଡ଼ି କରିବାକୁ ହବ ନାହିଁ। ଛାଡ଼ ସେଇଟା, ହଉ ଛାଡ଼ ଦେ। ଆଚ୍ଛା, ଏସି ଅଛି କି?
ହଁ, ଆପଣଙ୍କୁ ଏସି ଦରକାର?
ହଁ।
ଆଚ୍ଛା, କହିଲେ ସ୍ପ୍ଲିଟ୍ ଏସି ଦରକାର ନା ୱିଣ୍ଡୋ ଏସି ଦରକାର?
ନାଇଁ, ଯୋଉଟା ସବୁ ଲଗାଉଛନ୍ତି ସେଇଟା ଭଲଟା।
ନାଇଁ, ବର୍ତ୍ତମାନ ଗୋଟେ ସ୍ପ୍ଲିଟ୍ ଏସି ଅଛି, ଯାହା ଆପଣ ଘରେ ଲଗେଇଦେଲେ ଘରେ ମଶା, ମାଛି, ମୂଷା, କୌଣସି ଜୀବଜନ୍ତୁ ରହିବ ନା, ଘର ସୁଗନ୍ଧିତ ହେଇକିରି ରହିବ। ହଁ।
କେତେ ପଡ଼ିବ ଏଇଟା?
ସେଇଟା ଆପଣଙ୍କୁ ପଡ଼ିବ 2,45,000।
2,45,000? ନାଇଁ।
ହଁ।
ଏଠି ସେଇଟା ନାଇଁ ଯେ, ଗୋଟେ ଇଏ ଦେଇଦିଅ, ୱାସିଂ ମେସିନ୍ ଦେଇଦିଅ।
ୱାସିଂ ମେସିନ୍ ଦରକାର?
ହଁ।
ଆଚ୍ଛା, ଆପଣଙ୍କୁ ଯଦି ୱାସିଂ ମେସିନ୍ ଦରକାର, ଆପଣଙ୍କୁ ଟପ୍ ଲୋଡ୍ ଦରକାର ନା ଫ୍ରଣ୍ଟ ଲୋଡ୍ ଦରକାର?
ଫ୍ରଣ୍ଟର।
ଫ୍ରଣ୍ଟ ଲୋଡ୍ ଯଦି ଦରକାର ଆପଣଙ୍କୁ, ଯଦି ଫ୍ରଣ୍ଟ ଲୋଡ୍ ଦରକାର, ଆପଣଙ୍କୁ ସେମି ଦରକାର ନା ଫୁଲି ଅଟୋମେଟିକ୍ ଦରକାର?
ଅଟୋମେଟିକ୍ ଫୁଲ୍।
ଆଚ୍ଛା, ଫୁଲି ଅଟୋମେଟିକ୍ କେତେ କେଜିର ଦରକାର? ଆପଣ ଘର ଜାଗାର ଯେତିକି ଆପଣଙ୍କର କ୍ଲଥେସ୍ ଅଛି, ଗନ୍ଥା ପଟା ଚାଦର ଯାହା ବି ଅଛି, ଆପଣ ସବୁ ଜାଗା ସେ ଭିତରେ ପକେଇ ଦେଇପାରିବେ।
ହଁ, କେତେ ପଡ଼ିବ ଏଇଟା? କେତେ ପଡ଼ିବ?
ଏଇଟା ଆପଣଙ୍କୁ ପଡ଼ିବ 5,58,000।
5 ଲାକ୍ସ?
ହଁ।
ବାପରେ!
ଆପଣ total ଘର ଯାକର
ଗୋଟେ ଫ୍ରିଜ୍ ଦେଇଦିଅ ହେ।
ଫ୍ରିଜ୍ ନେବେ? ଆଚ୍ଛା, ଫ୍ରିଜ୍ ନେବେ ଯଦି ଆପଣ ସିଙ୍ଗଲ ଡୋର୍ ନେବେ ନା ଡବଲ ଡୋର୍ ନେବେ?
ନାଇଁ, double door, double door.
Double door ଯଦି ନେବେ, ଆପଣଙ୍କର ଗୋଟେ ନୂଆ ଭେରାଇଟି, ଗୋଟେ ନୂଆ ଇଏର ଆସିଛି, ଗୋଟେ ନୂଆ ଟେକ୍ନିକରେ। ଆପଣ ଡୋରଟା ଖୋଲିବେ, ପନିପରିବା ଯାହା ଅଛି ଦୂରରୁ ଫୋପାଡ଼ି ମଧ୍ୟ ଦେଲେ ତା ସାଥିରେ ସମାନ ସଜେଇକିରି ଭିତରେ ରହିଯିବ, ବୁଝିଲେ ନା ନାଇଁ?
ବଢିଆ।
ଆପଣ ଟମାଟୋ ଫୋପାଡ଼ି ଦେଲେ ଟମାଟୋ ବି ଫ୍ରିଜରେ ସଜେଇକି ରହିଯିବ।
ବୋଲେ କେତେ ହଁ, ହେଲେ କେତେ ପଡ଼ିବ ଏଇଟା?
ସେଇଟା ଆରାଉଣ୍ଡ 7 ଲାକ୍ସ।
7 ଲାକ୍ସ?
ହଁ ସାର୍।
ନାଇଁ, ବେଶୀ ହେଇଯାଉଛି ଏ ପଇସା। ଆଚ୍ଛା, ଗୋଟେ ଇସ୍ତ୍ରୀ ପେଡ଼ି ଗୋଟେ ଦିଅ ନହେଲେ।
ହଁ, ଇସ୍ତ୍ରୀ ପେଡ଼ି ମାନେ iron dress?
Iron box, iron box.
Iron box. ଆଚ୍ଛା, ଆଇରନ୍ ବକ୍ସରେ ଆପଣଙ୍କୁ କେତେ ୱାଟ୍ର ଦରକାର?
କରେଣ୍ଟରେ
1000 ୱାଟ୍, 1500 ୱାଟ୍, 2000 ୱାଟ୍?
2000 ୱାଟ୍ର।
ଆଚ୍ଛା, 2000 ୱାଟ୍ର ଆମ ପାଖରେ ଏମିତି ଗୋଟେ ଆଇଟମ୍ ଅଛି, ଆପଣ ଡ୍ରେସ୍ ସାର୍ଟଟାକୁ ରଖିଦେଲେ ଉପରେ ଆପଣଙ୍କର ଆଇରନ୍ ବକ୍ସଟାକୁ ଥୋଇଦେବେ।
ହଁ, ଚାରିଆଡ଼େ ବୁଲିକିରି ଆଇରନ୍ କରିବ ନା?
ତାପରେ automatic, fully automatic, sir.
ଚାରିଆଡ଼େ ବୁଲିବ?
ହଁ, ଫୁଲି ଅଟୋମେଟିକ୍। ସିଏ ଅଟୋମେଟିକ୍ ଆପଣଙ୍କର ସାର୍ଟଟାକୁ ଆଇରନ୍ କରିଦେବ, ଆପଣ ହାତ ହଲେଇବାକୁ ଦରକାର ନାହିଁ।
କେତେ ପଡ଼ିବ ଏଇଟା?
ସେଇଟା ଆରାଉଣ୍ଡ 1,80,000 କେତେ ଅଛି ସାର୍।
1,80,000 ଗୋଟେ ଆଇରନ୍ ବକ୍ସ?
ହଁ, ଆପଣଙ୍କୁ ହାତ ଲଗାଇବାକୁ ଦରକାର ପଡ଼ିବ ନାହିଁ ସାର୍।
ଏଠି ବାବୁ, ଏତେ ସବୁ ନାହିଁ, ନିଆଁ ପେଡ଼ି ଅଛି କି?
ନିଆଁ ପେଡ଼ି?
ହଇ।
କ'ଣ ସେଇଟା? କ'ଣ ସେଇଟା?
ଦିଆସିଲି ହେ।
ଦିଆସିଲି?
ଏଇ ମ୍ୟାଚ୍ ବକ୍ସ।
କିଏ ଦିଆସିଲି?
Match box.
Match box?
ହଁ।
ଆଜ୍ଞା, ଆପଣ କାହିଁକି ଆଜ୍ଞା ମୋର ମୁଣ୍ଡଟା ଖରାପ କରୁଛନ୍ତି? ଏତେ ଯାହା କହିଲେ କୋଉଟା ଗୋଟେ ନେଲେ ମ୍ୟାଚ୍ ବକ୍ସ ଗୋଟେ ନେବେ କି?
ଆଉ ତମେ ଫୋନ କରି କରିକିରି ମୁଣ୍ଡ କୁଆଇଁ ଯାଉଛ, ମୁଇଁ ତମର ମୁଣ୍ଡ କୁଆଇବି ବୋଲିକିରି ଏରାଉଣ୍ଡ ୱାର୍ଲଡ ମୁଣ୍ଡ କୁଆଇଁ ଦେଲି ହେ ତମକୁ।
ବଡ଼ ଜାତି ଲୋକ ଆଜ୍ଞା ତମେ।
ମୁଣ୍ଡ କୁଆଇ ଦେବି ହେ, ଆଉ ତମେ କି ମୁଣ୍ଡ କୁଆଇବ?